କେତେବେଳେ ବିଦ୍ୟୁତ୍ ଆଘାତ ପାଇଁ, କେତେବେଳେ ରେଳ ଧାରଣାରେ ଦୁର୍ଘଟଣା, ପୁଣି କେବେ ଶିକାରୀଙ୍କ ଗୁଳିରେ ରାଜ୍ୟରେ ହାତୀଙ୍କର ଅକାଳ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବିଧାନସଭାରେ ପ୍ରଶ୍ନର ଉତ୍ତର ଦେଇ ଜଙ୍ଗଲ ମନ୍ତ୍ରୀ ଜଣାଇଛନ୍ତି ଯେ ଗତ 4 ବର୍ଷରେ ରାଜ୍ୟରେ 282 ହାତୀଙ୍କର ମୃତ୍ୟୁ ହୋଇଛି। ସେପଟେ ହାତୀଙ୍କ ବଂଶବୃଦ୍ଧି ଏବଂ ହାତୀ ମୃତ୍ୟୁ ନେଇ ନିଆଯାଉଥିବା ପଦକ୍ଷେପ ଏବେ ପ୍ରଶ୍ନ ଘେରରେ ରହିଛି।
ରାଜ୍ୟରୁ ଲୋପ ପାଇଯିବେ କି ଗଜରାଜ? ଓଡ଼ିଶାରେ ବିସ୍ତୀର୍ଣ୍ଣ ଜଙ୍ଗଲ, ଉପଯୁକ୍ତ ପରିବେଶ ଥିବା ସତ୍ତ୍ୱେ ହାତୀବଂଶ ନିପାତ ହୋଇଯିବେନି ତ? ଗତ କିଛି ବର୍ଷର ହାତୀ ମୃତ୍ୟୁ ହାର ତଥ୍ୟ ଦେଖିଲେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବିଧାନସଭାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ଦେଇଥିବା ତଥ୍ୟ ଅନୁସାରେ ଗତ 4 ବର୍ଷ ଭିତରେ ରାଜ୍ୟରେ ମରିଛନ୍ତି 282ଟି ହାତୀ। 2018-19ରେ 93 ହାତୀ ମରିଥିବା ବେଳେ 2019-20ରେ 82, 2020-21ରେ 77 ଏବଂ 2021-22ରେ 30 ହାତୀଙ୍କ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ସେଥିରୁ ବିଭିନ୍ନ ରୋଗରେ 77ଟି ହାତୀ ମରିଥିବା ବେଳେ ପାହାଡ଼ରୁ ପଡ଼ି, ନଦୀ ନାଳରେ ଭାସି ଅବା ନିଜ ନିଜ ଭିତରେ କଳହ କରି 59ଟି ହାତୀ ମରିଥିବା ମନ୍ତ୍ରୀ ତଥ୍ୟ ରଖିଛନ୍ତି। ସେଭଳି ବିଦ୍ୟୁତ ଆଘାତରେ 43 ହାତୀ ଏବଂ ରେଳ ଦୁର୍ଘଟଣାରେ 13 ଏବଂ ପ୍ରାକୃତିକ କାରଣବଶତଃ 34 ହାତୀଙ୍କ ଜୀବନ ଯାଇଛି। ସରକାରୀ ତଥ୍ୟ ଅନୁଯାୟୀ 2009ରୁ 2019 ଭିତରେ ରାଜ୍ୟରେ 732 ହାତୀଙ୍କର ଅସମୟରେ ମୃତ୍ୟୁ ହୋଇଛି।
ବ୍ୟାପକ ଜନସଚେତନତା ହେବା ଦରକାର। ଲୋକଙ୍କର ସାହାଯ୍ୟ ସହଯୋଗ ନହେଲେ ବନ ବିଭାଗ ଏକକାଳ କେବଳ ବନ ବିଭାଗ ଏହାକୁ ରଖିପାରିବ ନାହିଁ। ଲୋକମାନଙ୍କ ସହଯୋଗ ନିଆଯିବା ଉଚିତ। ନିବିଡ଼ ଜଙ୍ଗଲରେ ଯେଉଁ ଜାଗାରେ ମରୁଛନ୍ତି ସେ ଜାଗାକୁ ଜନସାଧାରଣଙ୍କର ଚଳପ୍ରଚଳ ନାହିଁ, କେବଳ ଜଙ୍ଗଲ ବିଭାଗ ଲୋକ ଗଲେ ଦେଖିବେ। ତେଣୁ ଆମର ଗସ୍ତଟା ବ୍ୟାପକ ହେବା ଦରକାର।
2017 ମସିହା ହାତୀ ଗଣନା ରିପୋର୍ଟ ଅନୁଯାୟୀ ରାଜ୍ୟରେ 1976 ହାତୀ ଅଛନ୍ତି। ସବୁଠୁ ଅଧିକ 330 ହାତୀ ଅଛନ୍ତି ଶିମିଳିପାଳ ଅଭୟାରଣ୍ୟ ଭିତରେ। ସେଭଳି ଢେଙ୍କାନାଳ ବନଖଣ୍ଡରେ 169 ହାତୀ ଥିବାବେଳେ ସାତକୋଶିଆରେ 147, ଆଠଗଡ଼ ବନଖଣ୍ଡରେ 115 ହାତୀ ଅଛନ୍ତି। ରାଜ୍ୟର 50ଟି ବନଖଣ୍ଡ ଭିତରୁ 12ଟି ବନଖଣ୍ଡରେ ଗୋଟିଏ ବି ହାତୀ ନାହାନ୍ତି। ହାତୀ ମୃତ୍ୟୁ ରୋକିବାକୁ ସରକାରୀ ପଦକ୍ଷେପ ପର୍ଯ୍ୟାପ୍ତ ହେଉନି। ସେମାନଙ୍କର ଖାଦ୍ୟ ପାଇଁ ବାଉଁଶ ଲଗାଇବାଠାରୁ ଆରମ୍ଭ କରି ବିଦ୍ୟୁତ ଆଘାତ ଓ ଟ୍ରେନ୍ ଧକ୍କାରେ ବଢ଼ି ଚାଲିଥିବା ହାତୀ ମୃତ୍ୟୁର ବଡ଼ ଚିନ୍ତା ହେଲାଣି। ବନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେଳ ଧାରଣା ଉପରେ ନଜର ରଖିବା ଓ ଟ୍ରେନ୍ର ଗତି ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେସବୁ ସେଭଳି କାର୍ଯ୍ୟକାରୀ ହେଉନାହିଁ।
ଯେଉଁ ତାଙ୍କୁ ସଂରକ୍ଷଣ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସାଙ୍ଚୁଆରୀ କରିବା କଥା, ତାକୁ କେବଳ କଲମ ଏବଂ କାଗଜରେ ସୀମିତ ରଖିଦେଇଛନ୍ତି। ଆଜି ଦେଖନ୍ତୁ ଯେଭଳି ଭାବରେ ଜଙ୍ଗଲ ନଷ୍ଟ କରାହେଉଛି ଏବଂ ଆଜି ବିଜୁଳି ଯେଉଁ ତାର ମଧ୍ୟ ଯେଭଳି ଭାବରେ ଆଜି ଓହଳି କରି ରହୁଛି, ତାହାର ପ୍ରତିକାର କରିବାର ବଦଳରେ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଆଉ ସେଇଥିପାଇଁ ଆପଣଙ୍କର ହାତୀ ସଂଖ୍ୟା ଆଜି ଆଶାତୀତ ଭାବରେ କମିଯାଉଛନ୍ତି, ଯାହା ଜଣାପଡ଼ୁଛି ଆଗାମୀ ଦିନରେ ହାତୀ ସଂଖ୍ୟା ଓଡ଼ିଶାରେ ଲୁପ୍ତ ହୋଇଯିବ।
2017 ହାତୀ ଗଣନା ତଥ୍ୟ ଅନୁଯାୟୀ ଦେଶରେ 27,312 ହାତୀ ଅଛନ୍ତି। ସେଥିରୁ କର୍ଣ୍ଣାଟକରେ ସର୍ବାଧିକ 6049 ଥିବାବେଳେ ତା ପଛକୁ ଆସାମରେ 5719 ଏବଂ କେରଳରେ 3054ଟି ହାତୀ ଅଛନ୍ତି। ପରବର୍ତ୍ତୀ ହାତୀ ଗଣନା 2022 ଜାନୁଆରୀ ମାସରେ କରାଯିବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।